ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବନେଇବା ରୋହି ମାଛର ସୋରିଷ ମସଲା। ଦେଖନ୍ତୁ, ଏବେ ଆମେ ମାଛକୁ ଧୋଇ ନେଇଛେ। ତା ଦେହରେ କିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ ଆଉ ଲେମ୍ବୁର ରସ ପକାଇବା, ଯେହେତୁ ଆଇଁଷର ସ୍ମେଲଟା ରହିବ ନାହିଁ। ତା ସହିତ ଅଦା ରସୁଣର ପେଷ୍ଟ ଏକୁ ଆମେ ଏବେ ପ୍ରଥମେ ମାଛରେ ଗୋଳେଇ ଦେବା। ମାଛକୁ ଭଲ ଆଗରେ ମସଲାରେ ମ୍ୟାରିନେଟ୍ କଲା ମଧ୍ୟରେ ସେପଟେ ଆମେ ମସଲାର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ସୋରିଷ, କଳା ସୋରିଷ, ଧଳା ସୋରିଷ, ଗୋଲମରିଚ, ଧନିଆ, ଜିରା, କଞ୍ଚା ଲଙ୍କା, ରସୁଣ 20ରୁ 25ଟା କୋଲା, ଅଦାର ଛୋଟ ପିସ୍, ହଳଦୀ ଗୁଣ୍ଡ ପକାଇ କିଛି ପାଣି ଦେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମସଲାରେ ଆଉ କିଛି ଟିକେ ପାଣି ଦେବାକୁ ପଡ଼ିବ, ଯେହେତୁ ଭଲ ଆଗରେ ଗ୍ରାଇଣ୍ଡିଙ୍ଗ ହେଇନାହିଁ। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ପେଷ୍ଟଟି ପ୍ରସ୍ତୁତ ହେଇଗଲା। ଆମେ ଯେଉଁ ରଖିଥିବା ମାଛକୁ ମ୍ୟାରିନେଟ୍ କରି ସେଥିରେ କିଛି ସୋରିଷ ମସଲାର ପେଷ୍ଟକୁ ପକାଇବା ଏବଂ ପୁଣି ଥରେ ମାଛକୁ ମ୍ୟାରିନେଟ୍ ପାଇଁକି ପ୍ରସ୍ତୁତ କରିବା। ଏବେ ସେହି ଗ୍ରାଇଣ୍ଡର ଜାର୍ରେ 1ରୁ 2ଟି ଟମାଟୋ ନେଇ ଗ୍ରାଇଣ୍ଡିଙ୍ଗ କରି ରଖିବା। ଏବେ ପ୍ୟାନ୍ ବସେଇବା, ସୋରିଷ ତେଲ ପକାଇବା। ତେଲଟି ଗରମ ହୋଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛଟିକି ପକାଇବା। ଦେଖନ୍ତୁ, ମୁଁ ମାଛଟିକି ପକାଇଲି। ମାଛର ଛିଟକା ଲାଗିବ ବୋଲି ଆମେ କିଛି ସମୟ ତା ଉପରେ ନେଟ୍ଟି ଘୋଡ଼େଇ ଦେବା। ଏବେ ମାଛକୁ ଓଲଟେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛଟି ବାଗିଯାଇଛି। ଏବେ ମାଛଟିକୁ ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ଯେଉଁ ତେଲଟି ରହିଛି ଆମେ ତା ଦେହରେ ଜିରା ପକାଇବା, କଞ୍ଚା ଲଙ୍କା କିଛି ପକାଇ ଜିରାଟି ଫୁଟିବା ପର୍ଯ୍ୟନ୍ତ ଭାଜିବା। ଜିରା ଆଉ ଲଙ୍କା ଫୁଟି ଆସିଲେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ତାକୁ ଗୋଳେଇବା। ଲଙ୍କାର କଲର୍ ଆସିବା ମଧ୍ୟରେ ଆମେ ବାଟି ରଖିଥିବା ସୋରିଷ ମସଲାକୁ କିଛି ସମୟ କଷିବା। ଯେଉଁ ମାଛଟା ମ୍ୟାରିନେଟ୍ କଲାବେଳେ ଯେଉଁ ମସଲା ଥିଲା ତାକୁ ଆମେ କାହିଁକି ନଷ୍ଟ କରିବା, ଆମେ ତାକୁ ମଧ୍ୟ ଏଥିରେ ୟୁଜ୍ କରିଦେଲେ ହେବ। ସୋରିଷ ମସଲାଟିକୁ ଯେତେ ମାତ୍ରାରେ କଷିବେ ତା'ର ଫ୍ଲେଭରଟି ଆସିବ, ଯେହେତୁ 2ଟି ସୋରିଷ ୟୁଜ୍ ହୋଇଛି। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଲାଣି। ଏବେ ମସଲାରେ ଟମାଟୋ, ବାଟି ରଖିଥିବା ଟମାଟୋକୁ ଆମେ ପକାଇବା। ଟମାଟୋକୁ ମଧ୍ୟ ଆମେ 3ରୁ 5 ମିନିଟ୍ କଷିବା ପାଇଁ ଛାଡ଼ିଦେବା ଘୋଡ଼େଇକି।
ଦେଖନ୍ତୁ, ଟମାଟୋଟି ଆଉ ମସଲାଟି କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଲାଣି। ଆମେ ଏଥିରେ ଗରମ ପାଣି ହେଉ କି ସାଧା ପାଣି ହେଉ ଦେଇକି ମସଲାଟିକୁ ଏବଂ ତା ସହିତ ଲୁଣ ବ୍ୟବହାର କରି ହାଲକା ମାତ୍ରାରେ କଷିବା। ଏବେ ମସଲାଟିକୁ କଷିବାକୁ ଛାଡ଼ିଦେବା। କଷି ହେଇ ଆସିଲାଣି। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଛି। ଏବେ ଭାଜି ରଖିଥିବା ମାଛଟିକୁ ତା ଦେହରେ ଆମେ ପକାଇବା। ମାଛଟି ଭାଙ୍ଗି ଯିବାର ସମ୍ଭାବନା ଥିବାରୁ ଆମେ ଆସ୍ତେ ଆସ୍ତେ ଗୋଳେଇ ତା ଉପରେ ହାଲକା ହାଲକା ମସଲା ଦେଇ କଞ୍ଚା ଲଙ୍କା 4ରୁ 5ଟି କାଟିକି ପକାଇବା। ଦେଖନ୍ତୁ, ଏବେ ମାଛର କଲର୍ କେତେ ସୁନ୍ଦର ହେଇଗଲାଣି, ମାଛଟି ମଧ୍ୟ ପାଗିଗଲାଣି। ଏକୁ ଆମେ ରୁଟିରେ କିମ୍ବା ଭାତରେ ମଧ୍ୟ ଖାଇପାରିବା। ତା ସହିତ ଦେଖନ୍ତୁ, ମୁଁ ଧନିଆ ପତ୍ର ନେଇଛି। ତରକାରୀରେ ଧନିଆ ପତ୍ର ପକାଇ ଗ୍ୟାସ୍ ଟିକେ ବନ୍ଦ କରି 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମାଛଟି କେତେ ସୁନ୍ଦର ହେଇଛି ତରକାରୀଟି, ମାଛ ବେସର। ଏବେ ଆମେ ପ୍ଲେଟ୍ରେ କାଢ଼ି ତାକୁ ସଜେଇବା। ଦେଖନ୍ତୁ, କେତେ ସୁନ୍ଦର ବାଗରେ ଆମର ମାଛର ସୋରିଷ ବେସର ଗ୍ରେଭିଟି କେତେ ସୁନ୍ଦର ବାଗରେ ହେଇଛି।